Hello everyone, I'm Rose and welcome back to English with Rose. ତ friends, ମୁଁ ଆଜି ନେଇ ଆସିଛି ପୁଣି ଥରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଆଉ ସେଇଟା କ'ଣ? ସେଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପେସିଭ୍ ଫର୍ମଟା। ଯେମିତିକି ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି ନା କି ମୁଁ କିଛି ସାଉଣ୍ଡ ନିଏ, ଆପଣ କେମିତି ଜାଣିବେ ଯେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ହିଁ ପେସିଭ୍ ଫର୍ମଟା ବୋଲିକି? ତ ତା ପାଇଁ ମୋ ଯେଉଁମାନେ କି ମୋ ଭିଉଅରଟା, ଯେଉଁମାନେ କି ମୋ ଚ୍ୟାନେଲକୁ ଦେଖି ହେଉଛନ୍ତି ବହୁତ ଦିନଠୁ, ସେମାନେ ଜାଣନ୍ତି କି ମୁଁ କିଛି ସାଉଣ୍ଡ ନିଏ, ତାର ଷ୍ଟ୍ରକ୍ଚର ନିଏ, ଆଉ ସେ ଷ୍ଟ୍ରକ୍ଚର୍ସକୁ ନେଇକି ଆମେ ଓଡ଼ିଆ ସେଣ୍ଟେନ୍ସ ମାନଙ୍କୁ ଫର୍ମ କରୁ, ରାଇଟ୍ ନା? ଫର୍ମେସନ୍ କରୁ ନା ନାଇଁ? ୟେସ୍ ନା? ତ ବିନା ଡେରି କରିକି ଧନଞ୍ଜୟ, ଧନୁଜୟ ରେଡି?
Yes, sir.
ବିନା ଡେରି କରିକି ଆମେ ଷ୍ଟାର୍ଟ କରିବା, ଠିକ ଅଛି? ତ ପୁରା ପାୱାରଫୁଲ ୱେରେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ସାଉଣ୍ଡ ହେଉଛି ଯୋଉ ଆଫର୍ମେଟିଭ ସେଣ୍ଟେନ୍ସଟା କ'ଣ ଜାଣିଛ? ଧନୁଜୟ କହୁଛି ହେଲା, କହ, ମୋ ସାଙ୍ଗରେ କହ। ଆଯାଉଅଛି।
ଆଯାଉଅଛି।
ଆହେଉଅଛି।
ଆହେଉଅଛି।
ହେଉଅଛି।
ହେଉଅଛି।
ଏ ତିନିଟା ସାଉଣ୍ଡ ଯଦି ନାଇଁ କି, ଏ ତିନୋଟି ସାଉଣ୍ଡ ଯଦି ଓଡ଼ିଆ କହିଲା ବେଲେ ଯଦି ସେଣ୍ଟେନ୍ସର ଲାଷ୍ଟକୁ ଯଦି ଗୋଟେ ଭର୍ବ ସାଙ୍ଗରେ ଆସିବ, ତାହେଲେ କ'ଣ କରିବ?
ସାର୍।
ତାହେଲେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ଅନୁସାରେ ହିଁ ଇଂଲିଶ କହିବ। ଆଉ ଯଦି କୋଉ ଅଲଗା ଫର୍ମୁଲା ଅନୁସାରେ କହିଲେ ଇଂଲିଶଟା ଗ୍ୟାରେଣ୍ଟି ଭୁଲ ହବ। ଫର୍ମୁଲାଟା କ'ଣ ଜାଣିଛ ବସନ୍ତ? କହୁଛି ଶୁଣ। ଫର୍ମୁଲାଟା ହେଉଛି, ତମ ମୋ ସାଙ୍ଗରେ କହ, ଅବଜେକ୍ଟ।
Object.
ତାପରେ is M R.
Is M R.
ତାପରେ ବିଙ୍ଗ।
ବିଙ୍ଗ।
ତାପରେ V3।
V3.
କ'ଣ କହିଲି? Object.
Object.
Is M R.
Is M R.
ତାପରେ ବିଙ୍ଗ, ତାପରେ V3।
3.
Example ଦେବା?
Yes, sir.
Yes, sir.
ଠିକ ଅଛି, ଦେଖ। ଆଚ୍ଛା, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ନେଇକି ତମେ ସାଉଣ୍ଡଟା କହିବ, ଠିକ ଅଛି? ହେଲା।
Sir.
ଆଉ ପେସିଭ ଭଏସ ପଢା ଯାଉଅଛି, ପଢା ଯାଉଅଛି, ଆ ଯାଉଅଛି।
ଅଛି।
ଆ ଯାଉଅଛି କି ନାହିଁ?
Yes, sir.
Sir.
ତ ଆଯାଉ ଅଛି ସାଉଣ୍ଡ, ତା ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? Passive voice is being taught, right?
Yes,
କ'ଣ ହବ? Passive voice is being taught. Very good. Next, 2 number example ଦେଖିବା। ଏହି କାମ କରାଯାଉଅଛି। ଏହି କାମ କରାଯାଉଅଛି। ୟାର ସାଉଣ୍ଡଟା କ'ଣ? ଆ ଯାଉଅଛି, ରାଇଟ୍? ତାର ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? This work is being done. This work is being Done.
Done.
Very good. Next ହେଲା ଥାର୍ଡ ନମ୍ବର ଏକ୍ସାମ୍ପଲ। ତ ଏହି ବର୍ଷ କ'ଣ? ଏହି ବର୍ଷ ମୋ ଜନ୍ମଦିନ ପାଳନ କରା ହେଉଅଛି। ଏଇ ଜନ୍ମ, କାହା ଜନ୍ମଦିନ ପାଳନ କରାଯାଉଛି ଏଇ ବର୍ଷ? ମୋ ଜନ୍ମ।
ଜନ୍ମ।
ମୋ ଜନ୍ମ ଏହି ବର୍ଷ ପାଳନ କରାଯାଉଅଛି। ସାଉଣ୍ଡଟା କ'ଣ? ପାଳନ କରା ହେଉଅଛି, ଆ ହେଉଅଛି ନା? ହଁ। ତ my birthday is being celebrated ଏଇ ବର୍ଷକୁ this Year.
This year.
Last ଏକ୍ସାମ୍ପଲଟା ସେଇଟା ହେଲା ବଗିଚାକୁ ପାଣି ଦିଆ ହେଉଅଛି। ବଗିଚାକୁ ପାଣି ଦିଆ ହେଉଛି, ଆ ହେଉଛି ହେଲା ନା? ଆଯାଉଅଛି, ଆ ହେଉଛି, ହେଉଛି। ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? The garden is being watered. The garden is being ତ ଫର୍ଷ୍ଟ ସାଉଣ୍ଡଟା କ'ଣ?
Watered.
ଆଯାଉଅଛି, ଆ ହେଉଛି, ହେଉଛି। ତା ଷ୍ଟ୍ରକ୍ଚରଟା କ'ଣ? Object is am are being V3, right? ତ ସେକେଣ୍ଡ ନମ୍ବର ସାଉଣ୍ଡଟା କ'ଣ? ନେଗେଟିଭ ସାଉଣ୍ଡଟା। ଏଠି ନାହିଁ ଆସିବ। କ'ଣ ଆସିବ?
ନାହିଁ।
ନାହିଁ। କୋଉଟା? ନେଗେଟିଭଟା ଏଇଟା। ତ ଫର୍ଷ୍ଟ ସାଉଣ୍ଡ ହଉଛି ଆଯାଉ ନାହିଁ। କ'ଣ?
ଆଯାଉ ନାହିଁ।
ଆହେଉ ନାହିଁ। କ'ଣ?
ଆହେଉ ନାହିଁ।
ହେଉ ନାହିଁ। କ'ଣ?
ହେଉ ନାହିଁ।
ଆଚ୍ଛା, ତା ଷ୍ଟ୍ରକ୍ଚର ହେଲା ଖାଲି not ଗୋଟେ ଲାଗିବ is M ଆର୍ ପରେ। କ'ଣ ଲାଗିବ?
Not ଗୋଟେ ଲାଗିବ।
ହଁ, ତ କହ object.
Object.
Is am are.
Is am are.
Not.
Not.
Being.
Being.
V3.
V3.
କହ, ପୁରା ଫାଷ୍ଟ କହ, object is am are not being V3.
Object is am are not.
ଆଉ fast, object is am are not being V3.
Object is am are not plus verb 3 plus by agent.
ଠିକ ଅଛି, ଫର୍ଷ୍ଟ ଏକ୍ସାମ୍ପଲ ଦେଖିବା ହେଲା।
Yes, sir.
ତ ପେସିଭ ଭଏସ ପଢା ହେଉ ନାହିଁ କିମ୍ବା ପଢା ଯାଉ ନାହିଁ, ଆ ଯାଉ ନାହିଁ, ସେ ସାଉଣ୍ଡ ଅନୁସାରେ କ'ଣ ହବ ଇଂଲିଶଟା? Passive voice is not being taught. Passive voice
is not being taught.
Very good. 2 number example ହେଲା ଏହି କାମ କରାଯାଉ ନାହିଁ, ଆ ଯାଉ ନାହିଁ। ଆଚ୍ଛା ବସନ୍ତ, ଇଂଲିଶ ତମ କହିବେ।
Passive voice.
ନା, ଏହି କାମ କରାଯାଉ ନାହିଁ। ଧନଞ୍ଜୟ
This work is not being done.
Great. ଦେଖ, this work is not being done. Basanta mind ଏଠି ନାହିଁ ଆକ୍ଚୁଆଲି, କ'ଣ ଗୋଟେ ମନ ରହିଗଲା ତ ସେ ଅଲଗା ଅଲଗା ଜାଗାରେ ଗଲେ, ମାନେ ବହୁତ କଲ୍ ଆସୁଛି କି ନାହିଁ? ହଁ, ଠିକ ଅଛି। ତ ଥାର୍ଡ ନମ୍ବର ଏକ୍ସାମ୍ପଲ ଦେଖିବା। ଏହି ବର୍ଷ ମୋ ଜନ୍ମଦିନ ପାଳନ କରା ହେଉନାହିଁ।
ଏଇ ବର୍ଷଟା ମୋ ଜନ୍ମଦିନ ପାଳନ କରାଯାଉ ନାହିଁ। କେତେ ଖରାପ ଜିନିଷ ବସନ୍ତ, ତମ ପାଇଁ ହିଁ ପାଳନ କରାହଉନି। ହଁ, ତା ଏକ୍ସାମ୍ପଲ, ତା ଇଂଲିଶଟା କ'ଣ ହବ? My birthday is not being celebrated this year. Celebrated नहीं से celebrated, celebrated this year. Very good. ତ ବସନ୍ତ, ୟାର ଇଂଲିଶ କିନ୍ତୁ ତମକୁ କହିବାକୁ ପଡ଼ିବ। ରେଡି?
Yes, sir.
ତ ବଗିଚାକୁ ପାଣି ଦିଆ ହେଉନାହିଁ।
The garden is not being water.
ଏବେ ଠିକ ହେଲା ନାଇଁ? ଗାଡ଼ିଟା ଟିକେ ଅଟକୁଥିଲା, କିନ୍ତୁ ଫାଷ୍ଟ ହେଲା। The garden is not being watered. Very good. ତ ଏଇଟା ଥିଲା ଆମ କ'ଣ ନେଗେଟିଭ ଷ୍ଟେଟମେଣ୍ଟଟା, ନେଗେଟିଭ ଦି ନମ୍ବର ସାଉଣ୍ଡଟା କ'ଣ? ଆଜାଉ ନয়, ଆ ହଉ ନାହିଁ, ହେଉ ନାହିଁ। ସାଉଣ୍ଡ ଷ୍ଟ୍ରକ୍ଚରଟା କ'ଣ ଥିଲା? Object is not being Verb 3 ଥିଲା।
Verb 3.
ଏବେ ଦେଖିବା ଆମ ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା, ଯୋଉଟା କି ଥାର୍ଡ ନମ୍ବର ସାଉଣ୍ଡଟା, ଏଟା କି ଲାଗିବ? କ'ଣ ଲାଗିବ? କ'ଣ ଲାଗିବ? କି ଲାଗିବ? ତ ମୋ ସହିତ କୁହ, ଆଜାଉ ଅଛି କି?
ଆଜାଉ ଅଛି କି?
ଆ ହେଉଅଛି କି?
ଆ ହେଉଅଛି କି?
ହେଉଅଛି କି?
ହେଉଅଛି କି?
Very good. ତ ତା ଷ୍ଟ୍ରକ୍ଚର ହେଲା is M R.
Is M R.
କହ, object Being V3.
Is M R. being V3.
ତାପରେ ବାଇ ଏଜେଣ୍ଟ ବି ଅଛି, କିନ୍ତୁ ମୁଁ ଏଠି ଲେଖିନି, କାହିଁକିନା ସେଟା ସମସ୍ତଙ୍କୁ ଜଣା। ଜଣା ନା ନାଇଁ?
ଜଣା।
ଯାହାକୁ ଜଣା ନାହିଁ ତାକୁ ମୁଁ କହିଦେବି କ'ଣ ଅଛି କି।
Yes, sir.
ନା ନାଇଁ? ହଁ, ତ ଆଚ୍ଛା, ୟାର ମତେ ସାଉଣ୍ଡ କହିବ ଧନୁଜୟ, ତମ ସାଉଣ୍ଡ କହିବ ମତେ।
Yes.
ଠିକ ଅଛି। ପେସିଭ ଭଏସ ପଢା ଯାଉଅଛି କି? ସାଉଣ୍ଡଟା କ'ଣ?
ଆଜାଉ ଅଛି କି?
ବାহ, ଆରେ ବାହ, କ'ଣ ମସ୍ତ କହିଲେ ପରା। ତ ସେ ଆଜାଉ ଅଛି କି ସାଉଣ୍ଡ ଅନୁସାରେ ଆଉ ଯଦି ଦେଖିବା, is passive voice being taught? Actually ଏଠି କ'ଣ କରନ୍ତି ଜାଣିଛ ପିଲାମାନେ? Passive voice is being taught ଏମିତି ବୋଲି କହିଦିଅନ୍ତୁ, ସେଇଟା ଭୁଲ। ସେଇଟା କ'ଣ ହବ? ହେଲ୍ପିଂ ଭର୍ବଟା ଆଗରେ ଆସିବ।
ଆଗରେ ଆସିବ।
ଆଉ କ'ଣ ଲାଗିବ? Is passive voice being
Is passive voice
being Taught.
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 Yes, very good. ଦୁଇ ନମ୍ବର ଏକ୍ସାମ୍ପଲ, ଏହି କାମ କରାଯାଉଅଛି କି? ଏହି କାମ କରାଯାଉଅଛି କି? ଆଯାଉଅଛି କି? ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? Is this work being done?
work Done.
Is this work being Is this work being done?
done.
All right.
Is this work being done?
ତ ଏହି ବର୍ଷ ତୁମ ଜନ୍ମଦିନ, ଏହି ବର୍ଷ ଯୋଉ ଭିଡ଼ିଓ ଦେଖିଛନ୍ତି ହେଲା ଆପଣଙ୍କ ଜନ୍ମଦିନ।
Yes.
ଏଇ ବର୍ଷ ତୁମ ଜନ୍ମଦିନ ପାଳନ କରାହେଉଅଛି କି, ଆ ହେଉଅଛି କି? ତ ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? Is your birthday, kindly ଧ୍ୟାନ ଦିଅନ୍ତୁ, your birthday ଅଛି ତ ଷ୍ଟୁଡେଣ୍ଟ ମାନେ ଆର୍ your birthday କହନ୍ତି। କ'ଣ କହନ୍ତି?
Are your birthday କୁହ।
ଆର୍ your birthday ହେଲେ କ'ଣ ହବ?
ଭୁଲ ହବ।
ଏଇଟା
କ୍ରସ୍।
Cross ଚିହ୍ନ।
ମାନେ ମହାମହିମ କିଲବିଶ, ସେଟା ଶକ୍ତିମାନ କିଲବିଶ, अंधेरा कायम रहेର ହେ ତ ସେମିତି ନାହିଁ। ତ is your birthday ହବ, ଆର୍ your birthday ନାହିଁ। ଠିକ ଅଛି?
Yes, sir.
Is your birthday being celebrated this year?
This year.
Is your birthday being celebrated This year?
This year.
Very good. ତ ଥର୍ଡ ତ ନାହିଁ, ଫୋର୍ଥ ନମ୍ବର ଏକ୍ସାମ୍ପଲ ହେଲା, ବଗିଚାକୁ ପାଣି ଦିଆ ହେଉଅଛି କି? ଧନୁଜୟ?
Yes, sir.
ଦେଖୁଛ ତ, ବଗିଚାକୁ ପାଣି ଦିଆହଉଛି ନା ନାଇଁ?
ଦେଖୁଛି ସାର୍।
ବଗିଚାକୁ ପାଣି ଦିଆ ହେଉଅଛି କି? ଇଂଲିଶଟା କ'ଣ? Is the garden being watered? Is the garden being watered? Right. ତ ଏଇଟା ଥିଲା ଆମ ଇଣ୍ଟରୋଗେଟିଭ, ପଜିଟିଭ ଇଣ୍ଟରୋଗେଟିଭଟା। ସାଉଣ୍ଡଟା କ'ଣ ଥିଲା? ଆଜାଉ ଅଛି କି, ଆ ହେଉଅଛି କି, ଆଉ ହେଉଅଛି କି?
ହେଉଅଛି।
ରାଇଟ୍। ଏବେ ଦେଖିବା ଆମ ଯୋଉ ପୁରା ଫାଇନାଲ ଆଉ ନେଗେଟିଭ ଇଣ୍ଟରୋଗେଟିଭଟା କ'ଣ। ସେଇଟା ସାଉଣ୍ଡଟା ହେଉଛି ଆଜାଉ ନାହିଁ କି? ସେଇଟ।
ଆଯାଉ ନାହିଁ କି?
ଆ ହେଉ ନାହିଁ କି?
ଆ ହେଉ ନାହିଁ କି?
ହେଉ ନାହିଁ କି?
ହେଉ ନାହିଁ କି?
ଏଇ ସାଉଣ୍ଡ ମାନେ ଯଦି ଗୋଟେ ଓଡ଼ିଆ ସେଣ୍ଟେନ୍ସ ଲାଷ୍ଟକୁ ଆସିବ, କ'ଣ କରିବ? ଷ୍ଟ୍ରକ୍ଚର ଅଛି।
ଅଛି।
ଷ୍ଟ୍ରକ୍ଚର ଅଛି ନା ନାଇଁ?
Yes, sir.
ସେ ଷ୍ଟ୍ରକ୍ଚର ହଉଛି is M R. କହ।
Is M R.
Object.
Object.
Not.
Not.
Being.
Being.
V3.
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 Is M R.
Is M R.
Object.
Object.
Not.
Not.
Being.
Being V3.
Okay, ସେ ଷ୍ଟ୍ରକ୍ଚର ଅନୁସାରେ ଆମେ ଇଂଲିଶଟା କ'ଣ କରିବା, କହିବା। ଠିକ ଅଛି? ହଁ, ତ ଫାର୍ଷ୍ଟ ଏକ୍ସାମ୍ପଲ ହେଲା, ପେସିଭ ଭଏସ ପଢ଼ା ଯାଉ ନାହିଁ କି? ପେସିଭ ଭଏସ ପଢ଼ା ଯାଉ ନାହିଁ କି?
ନାହିଁ।
ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? Is passive voice, is passive voice Not being taught.
Not being.
ଆରେ, is not passive voice being taught ହବନି? ହବ।
ହବ।
Is not passive voice being taught ବି ହବ। କ'ଣ ହବ? Is passive voice not be ହବ, is not passive voice being taught ବି ହବ। ବୁଝିପାରିଲ?
Yes, sir.
ନା ବୁଝିପାରିଲନି?
ବୁଝିହେଲା।
ବୁଝିହେଲା।
ଓକେ। ଏହି କାମ କରାଯାଉ ନାହିଁ କି?
Is this work not ବି ହବ, is not this work ବି ହବ। ତାପରେ being done ତ ଅଛି ହିଁ ଅଛି। Yes or no? ତ Is this work not being done?
Yes, sir.
ଆଉ ଗୋଟେ କ'ଣ ହବ? Is not this work being done? ଏଇଟା ବି ହବ। ବୁଝିଗଲା ନା ନାଇଁ?
Yes, sir.
Next, third number, ସରି, ଏହି ବର୍ଷ ମୋ ଜନ୍ମଦିନ ପାଳନ କରା ହେଉନାହିଁ କି? ମୋ ନା ତୁମ? ଆଚ୍ଛା, ମୋ ଏଠି ଅଛି। ଏ ଯେ ପିଲା, ଏଠି ଗୋଟେ ଭୁଲ ହେଇଯାଇଛି। ଏଠି ମୁଁ ଇଂଲିଶ your ଲେଖିଦେଇଛି। ନୋ ପ୍ରୋବ୍ଲେମ, କ'ଣ ଅଛି, ଆମେ କରେକ୍ଟ କରିବା। ଠିକ ଅଛି, ଟିକେ ରୁହ, ଆମେ କରେକ୍ଟ ଏମିତି ଭାବରେ କରିବା। ସେଥିପାଇଁ ତ ଆମେ ଟ୍ୟାବଲେଟରେ ପଢ଼ୁଛୁ ନା, ଟ୍ୟାବଲେଟରେ କରେକ୍ଟ କରିବା। Is ମାଇ, ଏଠି ଏହି ବର୍ଷ ମୋ ଜନ୍ମଦିନ ପାଳନ କରାହେଉନାହିଁ କି? ଏ your ଜାଗାରେ କ'ଣ ହବ? ମାଇ ହେବ। Your ଜାଗାରେ କ'ଣ ହବ?
My.
ମାଇ ହେବ। ଏଠି ମାଇ ହେବ। ଠିକ ଅଛି। ଏ ଜାଗାରେ ମାଇ ଲଗ, my birthday. Is my birthday not being celebrated this year? Is my birthday not being celebrated this year? ଆଚ୍ଛା, ତୁମ ବର୍ଷ, ଏଇ ବର୍ଷ, ମାନେ ଏଇ ବର୍ଷ ତୁମ ବର୍ଥଡେ ପାଳନ କରାଯାଉ ନାହିଁ କି? କ'ଣ ହବ? Is your birthday not being celebrated this year ହବ। କ'ଣ ହବ? Is your birthday not being celebrated this year ହବ। ତାର ଓଡ଼ିଆ କ'ଣ? ଯଦି ତୁମ ବର୍ଥଡେ ଅଛି, ଆଉ ଯଦି ମୋ ବର୍ଥଡେ ଅଛି ବୋଲେ is my birthday not being celebrated this year? ହଉନି କି?
ହଉନି।
ହବ, କାହିଁ ହବନି? ନେକ୍ସଟ, ଲାଷ୍ଟଟା, ବଗିଚାକୁ ପାଣି ଦିଆ ହେଉନାହିଁ କି? ବଗିଚାକୁ ପାଣି ଦିଆ ହେଉନାହିଁ କି? ଏଇଟା ଧନୁଜ, ତମେ କୁହ।
Sir.
କହ। Is the garden not being watered? Is the garden not being ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ କ'ଣ ହବ?
Water.
Is not ବି ହବ।
Is not
Is not the garden being watered? ତ ଏଇଟା ଥିଲା ଆମର କ'ଣ କି ଷ୍ଟେଟମେଣ୍ଟ, ଯେଟା affirmative, negative, positive, interrogative, negative interrogative ଥିଲା। ବୁଝିଗଲା? ୟାର ସାଉଣ୍ଡଟା ଆଉ ଥରେ ଦେଖିବା। ଆଯାଉ ନାହିଁ କି, ହେଉ ନାହିଁ କି, ହେଉ ନାହିଁ କି, ୟାର ହେଉଛି ସାଉଣ୍ଡ। ଆଉ I Hope କି ଆପଣ ସବୁ ବୁଝିପାରିଲେ। ଆଉ ସତରେ ଯଦି ବୁଝିପାରିଲେ, ତାହେଲେ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଅଛି, ଯୋଉଟାକି ଆପଣ କମେଣ୍ଟକୁ ଯିବେ। କୋଉଠିକି ଯିବେ?
କମେଣ୍ଟ।
କମେଣ୍ଟକୁ ଯିବେ। ଆଉ ଏଇଠି ଯେଉଁ ହୋମୱାର୍କ ଫର୍ you ଏଇଠି ଅଛି, ଏଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ 1 ନମ୍ବର ହେଉଛି, ଆମ ଘରେ ନନଭେଜ ରୋଷେଇ ହେଉନାହିଁ। ୟାର ଇଂଲିଶ, ଆମ ଘରେ କ'ଣ ରୋଷେଇ ହେଉନାହିଁ? ନନଭେଜ ରୋଷେଇ ହେଉନାହିଁ। ୟାର ଇଂଲିଶଟା ଆପଣ କମେଣ୍ଟକୁ ଯାଇକି ଲେଖିବେ, 1 ନମ୍ବର। 2 ନମ୍ବର ହେଉଛି, ତାକୁ ନିମନ୍ତ୍ରଣ କରାଯାଉଅଛି କି? ତାକୁ ନିମନ୍ତ୍ରଣ କରାଯାଉଅଛି କି? 2 ନମ୍ବର। ଏଇଟା ବି ଇଂଲିଶରେ ଲେଖିବେ ଯଦି ବୁଝିଲେ, ଠିକ ଅଛି। 3 ନମ୍ବର ହେଉଛି, ଏ ରାସ୍ତାଟି ନୂଆ କି ତିଆରି ହେଉଅଛି? ଏ ରାସ୍ତାଟି ନୂଆ କି ତିଆରି ହେଉଅଛି? ୟାର ବି ଆପଣ ଇଂଲିଶଟା କମେଣ୍ଟରେ ଯାଇକି ଲେଖିବେ। ଅଲରାଇଟ୍। ଆଣ୍ଡ ଫୋର୍ଥ ନମ୍ବର ହେଉଛି, ଏଠାରେ ପନିପରିବା ବିକ୍ରି ହେଉଅଛି କି? ଏଠାରେ ପନିପରିବା ବିକ୍ରି ହେଉଅଛି କି? ଏଇଟା ବି ଆପଣ ଯାଇକି କମେଣ୍ଟରେ ଲେଖିବେ। I Hope କି ମାଇ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣ ବହୁତ ଭଲ ଲାଗିଲା। ଆଉ ବହୁତ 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 ଯଦି ଭଲ ଲାଗିଲା, ତାହେଲେ କ'ଣ କରିବେ? ଲାଇକ୍ କରିବେ। ଆଉ ଭିଡ଼ିଓଟା ଯଦି ସତରେ ବୁଝିପାରିଲେ ନା, ଏ ଯେଉଁ ଚାରିଟା ସେଣ୍ଟେନ୍ସଟା, ଏଇଟାକୁ ଆପଣ ଇଂଲିଶ କମେଣ୍ଟରେ ଯାଇକି ଲେଖିବେ। କମେଣ୍ଟ, ୟୁଟ୍ୟୁବର କମେଣ୍ଟକୁ ଯାଇକି ଲେଖିବେ। ଠିକ୍ ଅଛି। Thank you very much for watching this video. Thank you, bye bye.